କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଜବତ ହୋଇଛି ନକଲି ଔଷଧ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କେସିଙ୍ଗା ସ୍ଥିତ ବିଜୟ ଫାର୍ମାସିଷ୍ଟ ଓ ଧର୍ମଗଡ଼ ସ୍ଥିତ ଜୟହିନ୍ଦ ଟ୍ରେଡର୍ସ ଉପରେ ସ୍ଥାନୀୟ ପୋଲିସ ଚଢ଼ାଉ କରିଥିବା ବେଳେ ବିପୁଳ ପରିମାଣରେ ନକଲି ଔଷଧ ଜବତ ହୋଇଛି। ଏହି ଔଷଧ ହିମାଚଳ ପ୍ରଦେଶରୁ ଆସି କଳାହାଣ୍ଡି ଜିଲ୍ଲାରେ ବିକ୍ରି ହେଉଥିବା ଜଣାପଡ଼ିଛି। କରୋନାକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ କଟକଣା ଜାରି କରିଥିଲେ ମଧ୍ୟ ଏହି କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ଅମାନିଆ ବ୍ୟବସାୟୀ। ରାଜ୍ୟ ସରକାର ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଏହାକୁ ଉଲ୍ଲଂଘନ କରିଥିବା ତିନି ଦୋକାନକୁ ସିଲ୍ କରିବା ସହ ଅନେକ ଦୋକାନରୁ ଫାଇନ୍ ଆଦାୟ କରିଛି ଉମରକୋଟ ପୋଲିସ। ରଜ ପାଇଁ ଉମରକୋଟ ସହରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂ କରାଯାଇ ଅମାନିଆ ଚାଳକଙ୍କଠାରୁ ଉମରକୋଟ ପୋଲିସ ଜୋରିମାନା ଆଦାୟ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାର ରାଜକନିକା ପୋଲିସକୁ ମିଳିଛି ସଫଳତା। କରୋନା ମହାମାରୀ ସମୟରେ ଓଳାଭର ପାତୁଳି ଗାଁରେ କାର୍ ଯୋଗେ ଚୋରା ମଦ କାରବାର ହେଉଥିବା ଖବର କୌଣସି ସୂତ୍ରରୁ ରାଜକନିକା ପୋଲିସ ଜାଣିବାକୁ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର୍ ଭିତରୁ ବିପୁଳ ପରିମାଣରେ ଚୋରା ମଦ ଜବତ କରିବା ସହିତ ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ବ୍ୟବସାୟ କରିବାକୁ ଯାଇ ଫେରିଲେନି କେଶବ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। କେନ୍ଦ୍ରାପଡ଼ା ବାଲିପାଟଣା ଗାଁର କେଶବ ଦାସ ଜାତୀୟ ରାଜପଥରେ ପାର୍କିଂ ହେଉଥିବା ଟ୍ରକ୍ଗୁଡ଼ିକରେ ପ୍ରତିଦିନ ଭଳି ଗତକାଲି ସନ୍ଧ୍ୟାରେ ଘରୁ ଖାଦ୍ୟ ପ୍ରସ୍ତୁତ କରି ଆଣି ରାଜପଥରେ ବିକ୍ରି କରୁଥିବା ବେଳେ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଦ୍ରୁତ ଗତିରେ ଏକ 10 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପ୍ରଶାସନ ଓ ଲାଭଖୋର ଗାଡ଼ି ମାଲିକମାନଙ୍କ ପାଇଁ ଦୁର୍ଘଟଣା ବଢ଼ୁଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ନିଘା ନଥିବା ଦାୟୀ କରିବା ସହିତ ମୃତକ ପରିବାରକୁ କ୍ଷତିପୂରଣ ସହ ଓଭରଟେକ୍ ଓ ଦ୍ରୁତଗତି ନିଷିଦ୍ଧ ପାଇଁ ରାଜରାସ୍ତାରେ ଦୀର୍ଘ ସମୟ ଧରି ଅଡ଼ି ବସିଥିଲେ ବାଲିପାଟଣା ବାସିନ୍ଦା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଦୁର୍ଘଟଣା ସମ୍ପୃକ୍ତ ତିନୋଟି ଟ୍ରକ୍ ଓ ଦୁଇଟି ମୋଟରସାଇକେଲକୁ ପୋଲିସ ଜବତ କରିଥିବାର ଜଣାପଡ଼ିଛି।